ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ। ଛୋଟ ଛୋଟ ଦୋକାନୀ ଠାରୁ କିଣନ୍ତୁ, ମୋର ଅନୁରୋଧ। ଛୋଟିଆ ସମାଜ ସେବା, ଦେଶ ସେବା କରନ୍ତୁ। ଏଇ ଯେଉଁ ମୁଁ କହୁଛି, ବହୁତ ଛୋଟ 4-5 ମିନିଟର ଭିଡ଼ିଓଟି, ବହୁତ ହାର୍ଟ ଟଚିଂ ଭିଡ଼ିଓ ଏବଂ ଲାଷ୍ଟ ଯାଏଁ ଶୁଣନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ କାହିଁ କହୁଛି ଛୋଟ ଛୋଟ ଦୋକାନ ପାଖରୁ କିଣନ୍ତୁ। ଦେଖନ୍ତୁ, ମୁଁ ଗୋଟେ କହୁଛି। ନାତି ଦିନେ ଆସିଥିଲା ବୁଲିବାକୁ ଜେଜେମା ଜେଜେବାପାଙ୍କ ପାଖକୁ। କିଛି ଦିନ ପାଇଁ ବୁଲିବାକୁ ଛୁଟିରେ ଆସିଥିଲା। ସେ ଦେଖିଲା, 3-4 ଦିନ ହେଲା ଦେଖୁଛି ଜେଜେବାପା ଯାଇକିନି ସକାଳୁ ଯିବେ, ରିକ୍ସାରେ ହଉ, ସ୍କୁଟିରେ ହଉ, ଦୋକାନୀ ମେଡିସିନ କିଣିବା ପାଇଁ, ସଉଦା କିଣିବା ପାଇଁ, ପରିବା କିଣିବା ପାଇଁ, ନହେଲେ ବିସ୍କୁଟ କିଣିବା ପାଇଁ, ପାଉରୁଟି କିଣିବା ପାଇଁ, ସେ ପୋଷ୍ଟ ଅଫିସ, ଏମିତି ସକାଳୁ ଏମିତି ଯିବେ, ଖାଇଦେଇ ପୁଣି ବାହାରିବେ 5ଟା ଯାଏଁ। ଦିନେ ନାତି କହିଲା, "ଜେଜେ ବାପା, ଆପଣ ଏନେ ଯୁଗ ବହୁତ ବଢିଗଲାଣି, ଏନେ ଆପଣ ଅନଲାଇନରେ ସବୁ କିଣିପାରିବେ ଗୋଟେ ମିନିଟରେ। ଆପଣ ସକାଳୁ ସନ୍ଧ୍ୟା ଯାଏଁ କାହିଁକି ଏପଟ ଏମିତି ଏପଟ ସେପଟ ହଉଛନ୍ତି, ଯାଉଛନ୍ତି? ଆପଣ ଅନଲାଇନରେ କାହିଁ ନ କିଣୁଛନ୍ତି?" ଜେଜେବାପା ନାତିର କଥା ଶୁଣି କିଛି କହିଲେନି। 3 ଦିନ ପରେ ହଠାତ୍ ଗୋଟେ ଫୋନ୍ ଆସିଲା ଜେଜେବାପାଙ୍କ ପାଖକୁ ଯେ ତମ ୱାଇଫଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ କଥା ଶୁଣିକି ନାତି ଜେଜେବାପା ଦୌଡ଼ିଲେ ହସ୍ପିଟାଲ ପାଖକୁ। ଗଲାବେଳକୁ ଲୋକ ସବୁ ରୁଣ୍ଡ ହେଇଛନ୍ତି, ସ୍ତ୍ରୀଙ୍କର ବ୍ୟାଣ୍ଡେଜ ଗୁଡ଼ା ହେଇଛି ଏବଂ ଯେଉଁମାନେ ରୁଣ୍ଡ ହେଇଥିଲେ ସବୁ ତାଙ୍କ ପାଖରେ, ସେମାନେ କିଏ ଜାଣିଛନ୍ତି? ସେଇ ପରିବା ଦୋକାନୀ, ସେଇ ମେଡିସିନ ଦୋକାନୀ, ସେଇ ସଉଦା ଦୋକାନୀ, ସେଇ ବିସ୍କୁଟ ଦୋକାନୀ ସମସ୍ତେ। ଆରେ, କ'ଣ ହେଇଛି? ନା ନାଇଁ, କିଛି, ସବୁ ଠିକ ହେଇଗଲାଣି। ଆରେ, ମତେ କାହିଁ ଆଗେ? ନାଇଁ ନାଇଁ, ଆମେ ଯେତେବେଳେ ଦେଖିଲୁ ଆପଣଙ୍କ ସ୍ତ୍ରୀ ଯେତେବେଳେ ମନ୍ଦିରରୁ ଫେରୁଥିଲେ, ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଯେତେବେଳେ ଆମେ ଆପଣଙ୍କୁ ଫୋନ କରିବା ଆଗରୁ ଆମେ ଆଗେ ଚିନ୍ତା କଲୁ, ଆଗେ ଯାଇକି ଟ୍ରିଟମେଣ୍ଟଟା କରିଦେବୁ, ଟ୍ରିଟମେଣ୍ଟ କଲା ପରେ ଆପଣଙ୍କୁ ଫୋନ କଲୁ। ତେଣୁ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ଭଲ, ଆପଣ ନେଇକି ଯାଇପାରନ୍ତି ଘରକୁ। ସେତିକିବେଳେ ଯେତେବେଳେ ଘରକୁ ଆସିଲା ପରେ ନାତିକି ଜେଜେବାପା କହିଲେ, "ଆରେ, ତୁ ଏଥିରୁ କ'ଣ ଜାଣିଲୁ କହିଲୁ? ତୁ ମୋତେ କହୁଥିଲୁ ଅନଲାଇନରେ କିଣି ପକା, ଏଇଟା କିଣ, ସେଇଟା କିଣ, ଗୋଟେ ମିନିଟରେ ଆସିପାରିବ। ସେ ଅନଲାଇନ ବାଲା କ'ଣ ଆସିକିନି ତ ଆଇକି ସେ ଟ୍ରିଟମେଣ୍ଟ କରିପାରିଥାନ୍ତେ? ତୋର ଯୋଉ ଜେଜେମା ଯୋଉ, ତାକୁ କ'ଣ ଟ୍ରିଟମେଣ୍ଟ କରିଥାନ୍ତା ସେ ଅନଲାଇନରେ କି? ସେ ନୁହେଁ, ଏଇ ଯୋଉ ପରିବା ଦୋକାନୀ, ଏଇ ବିସ୍କୁଟ ଦୋକାନୀ, ଏଇ ଔଷଧ ଦୋକାନୀ, ସେଇମାନଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା, ତ ଜେଜେମାକୁ ଚିହ୍ନିଥିଲେ, ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ଯାଇକି ଟ୍ରିଟମେଣ୍ଟ କଲେ। ତେଣୁ ମୁଁ ଅନଲାଇନ ମାର୍କେଟିଂ ଏଗନେଷ୍ଟ ନୁହେଁ, ମୁଁ ବି ଅନଲାଇନରେ କିଣୁଛି। କିନ୍ତୁ ଯେଉଁ ଛୋଟ ଛୋଟ ଦୋକାନୀମାନେ କରୋନା ପରେ ହତାଶ ହେଇଯାଇଛନ୍ତି, ଆମେ ତାଙ୍କଠୁ ଯଦି ନ କିଣିବା, ସେମାନେ କ'ଣ ଦଶହରା କରିପାରିବେ ନା ଦିୱାଲି କରିପାରିବେ ନା ନ୍ୟୁ ଇୟର କରିପାରିବେ? ତେଣୁ ମୁଁ ଆପଣଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିନ୍ତ ଯେଉଁଠି ଧର ମିଳୁନି ଯେଉଁ ଜିନିଷ ଗୁଡ଼ାକ, ସେଇଟା ଆପଣ ଅନଲାଇନରେ ମଗେଇ ପାରନ୍ତି, କିମ୍ବା ରେଟ୍ ଧର ଏଠି ଅଧିକା ହେଉଛି, ଅନଲାଇନରେ ଶସ୍ତା ଅଛି, ଆଣିପାରନ୍ତୁ। କିନ୍ତୁ ଦୋକାନୀମାନଙ୍କ ତାଙ୍କ ଫ୍ୟାମିଲିରେ ହସ ଖେଳାନ୍ତୁ, ତାଙ୍କର ଯେମିତି ସେମାନେ ଦିୱାଲି କରିପାରିବେ, ନୂଆ ବର୍ଷ କରିପାରିବେ। ତେଣୁ ଆମର ସୈନ୍ୟମାନେ ଦେଖନ୍ତୁ, ଦେଶ ବର୍ଡରରେ ସେମାନେ ଦେଶ ସେବା କରୁଛନ୍ତି। ଆମେ ମଧ୍ୟ କିଛି ଏଇମାନଙ୍କର ସେବା କଲେ, ଏମାନଙ୍କଠୁ କିଣିଲେ, ଆମେ ଜାଣ ସମାଜକୁ ସେବା ଦେଲୁ ଏବଂ ଦେଶକୁ ସେବା ଦେଲୁ, ସେମାନଙ୍କ ମୁହଁରେ ହସ ଫୁଟେଇ ପାରିବୁ। ତେଣୁ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ନିଶ୍ଚୟ ଆପଣ ଆଜିଠୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେ ଦୋକାନ ସବୁ ଅଛି ସମସ୍ତଙ୍କଠୁ କିଣନ୍ତୁ ଏବଂ ସମାଜ ସେବା କରନ୍ତୁ, ଦେଶ ସେବା କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।